କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଅସନପାଟଠାରେ ରହିଥିବା ସମବାୟ ସମିତିରେ ଶୁକ୍ରବାର ସରକାରୀ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଅସନପାଟ ସମବାୟ ସମିତିର ଏମ୍ଡି ବ୍ରଜକିଶୋର ମହାନ୍ତଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଧାନ ମଣ୍ଡିର ଉଦ୍ଘାଟନ ହେବା ପରେ ପ୍ରଥମ ଦିନରେ 5 ଜଣ ଚାଷୀ ଭଜନା ମହାନ୍ତ, ରଘୁମଣି ନାୟକ, ମଧୁସ୍ମିତା ନାୟକ, ପବିତ୍ର ମହାନ୍ତ, ଯଶୋବନ୍ତୀ ନାୟକ, ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କଠାରୁ ଧାନ ସଂଗ୍ରହ କରାଯାଇଥିଲା ଏବଂ ସେଥିପାଇଁ ମିଲରମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ଧାନର ଗୁଣବତ୍ତା ଠିକ୍ ଅଛି ବୋଲି ଅଧିକାରୀମାନେ ଧାନର ମାନ ପରୀକ୍ଷଣ କରି କହିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝୁମ୍ପୁରା ବିଡିଓ ହୃଦାନନ୍ଦ ଓଢ଼ା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ଝୁମ୍ପୁରା ବ୍ଲକ ପ୍ରତିନିଧି ମହେନ୍ଦ୍ର କୁମାର ପଟ୍ଟନାୟକ, ଜିଲ୍ଲା ବିଜେପି ମିଡିଆ କୋର୍ଡିନେଟର ବ୍ରଜକିଶୋର ରାୟ, ପାଟଣା ବିଧାୟକଙ୍କ ପରାମର୍ଶଦାତା କମଳାକାନ୍ତ ଦାସ, ହେମନ୍ତ ନାୟକ, ପିଓ ସୁବେର ବାରିକ, ଭାବନୀ ମହାନ୍ତ, ଉଖୁଣ୍ଡା ଏମ୍ଡି ନବୀନ ମହାନ୍ତ, ସାଧୁଚରଣ ମହାନ୍ତ, ହୀରାମୋହନ ମହାନ୍ତ, ମନୋଜ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସରକାର ଦ୍ୱାରା ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କ ଧାନକୁ ସରକାର ଧାର୍ଯ୍ୟ କରିବା ଦରରେ ଧାନ କିଣିବା ସହିତ ଗତ ବର୍ଷଠାରୁ ରାଜ୍ୟ ସରକାର ପ୍ରଦାନ କରୁଥିବା ଇନପୁଟ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି କହିଥିଲେ। ଅତିଥିମାନେ ଚାଷୀମାନଙ୍କ ସଫା ଧାନ ମଣ୍ଡିକୁ ଆଣି ବିକ୍ରୟ କରିବା ପାଇଁ ନିବେଦନ କରିଥିଲେ। ଅସନପାଟ ସମବାୟ ସମିତିରେ ସପ୍ତାହର ପ୍ରତି ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଧାନ କିଣିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
ବ୍ରଜକିଶୋର ରାୟ, ସଚେତନ ନାଗରିକ। ଆଜି ଅସନପାଟ ଠାରେ ଯେଉଁ ଧାନ ମଣ୍ଡି ଯେଉଁ ଉଦ୍ଘାଟନ ହେଲା, ନିଶ୍ଚିତ ଭାବରେ ଚାଷୀମାନେ ବହୁତ ଭଲ ଭାବରେ ଆସିକି ଯେଉଁ ସରକାରର ଯୋଜନା ଅନୁସାରେ ଯେଉଁ ବ୍ୟବସ୍ଥା ରହିବା କଥା, ସମସ୍ତ ବ୍ୟବସ୍ଥା ଏଠି ଅଛି। ବହୁତ ଖୁସି ଲାଗିଲା ଦେଖି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଷୀ ପ୍ରତି ଯେଉଁ ଭାବନା ରହିଛି, କିଭଳି ଭାବରେ ଚାଷୀମାନେ ସଶକ୍ତ ହେବେ, ମଜବୁତ ହେବେ ଆଉ ମୁଖ୍ୟ ସ୍ରୋତରେ ସାମିଲ ହେଇ ସେମାନେ ଆଗକୁ ବଢ଼ିବେ ଏବଂ ଦେଶ ପୁନର୍ନିର୍ମାଣରେ ଚାଷୀମାନଙ୍କର ଯେଉଁ ଭାଗିଦାରୀ ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, ପ୍ରଧାନମନ୍ତ୍ରୀ ଚାହିଁଛନ୍ତି, ତାକୁ ଏଠି ସାକାର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଅଛି। ଚାଷୀ ଯେତେବେଳେ ଧାନ ନେଇକି ଆସିବ, ଏଠି ଯେଉଁ ସମୟ ସେ ରହିବ, ତା ଭିତରେ ତାର ଶୌଚ ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଧାନ କିଭଳି ସୁରକ୍ଷିତ ଭାବରେ ରହିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଏଥିପାଇଁ ଯେ ସେମାନେ ତାଙ୍କର କଟନୀ ଛଟନୀ କେମିତି ନହେବ, ସେଥିପାଇଁ ସେମାନେ ଧାନକୁ ଭଲ ଭାବରେ ଶୁଖେଇକିରି ତାର ଯେଉଁ ମାନ ଅଛି, ସେ ମାନ ଠିକ୍ ଭାବରେ ତାକୁ କରି ସଫାସୁତୁରା କରିକି ଧାନ ଆଣିଛନ୍ତି। ସେଥିପାଇଁ ସେମାନେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କହିଥିଲେ କି 800 ଟଙ୍କା ଇନପୁଟ ରାଶି ଦିଆଯିବ, ସେଇ ଅନୁସାରେ ଧାନର କ୍ୱାଲିଟି ବି ମଧ୍ୟ ଲୋକ ସେମିତି ଆଣିଛନ୍ତି ଏବଂ ଲୋକ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସରକାର ଆସିବା ପରେ 800 ଟଙ୍କା ଚାଷୀଙ୍କୁ ଯେଉଁ କୁଇଣ୍ଟାଲ ପ୍ରତି ଇନପୁଟ ସହାୟତା ଦେବା ପାଇଁ ଘୋଷଣା କରିଥିଲେ, ତାହା ଚାଷୀମାନଙ୍କୁ କୋଉଠି ନା କୋଉଠି ଉତ୍ସାହିତ କରିଛି, ଧାନ ଚାଷ ପ୍ରତି ଆକୃଷ୍ଟ କରିଛି ଏବଂ ଚାଷୀମାନେ ଧାନ ଚାଷ ବହୁତ ଖୁସିରେ କରୁଛନ୍ତି ଏବଂ ତାଙ୍କର ଯେଉଁ ପାରିଶ୍ରମିକ ମିଳିବା କଥା, ପ୍ରକୃତ ପାରିଶ୍ରମିକ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। ସେଥିପାଇଁ ଚାଷୀମାନେ ବହୁତ ଉତ୍ସାହିତ ଏବଂ ଖୁସି ଅଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ, ଆମ ଗାଁ ଧାତିକା।
କଣ କହିବେ, ଆଜି ଯୋଉ ଆସିଥିଲେ ଧାନ ଦବା ପାଇଁ, ଆଜି ଉଦ୍ଘାଟନ ହେଲା?
ହଁ, ଧାନ ଦେଲା ଭିତରେ ମୋର ଧାନ ଭଲ ଅଛି ଆଉ ଭଲ ଶୁଖିଛି। ଆଉ ମୁଁ ଯେମିତି ଧାନ ଦଉଛି ଆଉ ସେମିତି ସମସ୍ତେ ଧାନ ଦିଅନ୍ତୁ, କଟନୀ ଚଟନି କିଛି ହେବ ନାହିଁ। ଆଉ
ଏଠି ବ୍ୟବସ୍ଥା ସବୁ?
ହଁ, ଏଠି ସବୁ ବ୍ୟବସ୍ଥା ଭଲ, ଧାନ ଆଣିକିରି ରଖିବା ପାଇଁ ଭଲ ଆଉ ଲାଟ୍ରିନ୍ ରୁମ୍ ସବୁ କିଛି ସୁବିଧା ଅଛି, ସବୁ କିଛି ଆଜ୍ଞା ଭଲ।
କେମିତି ଏଥର ଚାଷୀମାନଙ୍କୁ କଣ କହିବେ, ଧାନ ଚାଷ ପାଇଁ ପ୍ରୋତ୍ସାହନ ଧାନ ଚାଷ କରନ୍ତୁ କହିବେ?
ହଁ, ମୁଁ ଯେମିତି ଧାନ ଦଉଛି ଆଜ୍ଞା, ସମସ୍ତେ ସେମିତି ଆଉ ଧାନ ଦେଇକିରି ଆଉ କିଛି କିଛି ଉନ୍ନତି କରନ୍ତୁ।
ସରକାର ଯୋଉ ଏବେ
ହଁ, ଏବେ ଯୋଉ ସୁବିଧା ସରକାର ଦଉଛି ଆଉ 800 ଟଙ୍କା, ତାର ସୁବିଧାଟା ସମସ୍ତେ ନିଅନ୍ତୁ।
ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ?
ହଁ, ସେଥିପାଇଁ ମୁଁ ମୋହନ ମାଝୀକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ମୋ ନାଁ ବ୍ରଜେନ୍ଦ୍ର ମହାନ୍ତ, ଅସନପାଟ ଲ୍ୟାମ୍ପସର ଏମ୍ଡି। ଆଜି ଆମ ତ ମାନେ ଜାନୁଆରୀ 2 ତାରିଖ, ଆମର ତ ଆଜି ଜାନୁଆରୀ 26, ଏ ଆମର ଜାନୁଆରୀ ମାସ 2 ତାରିଖ। ଆଉ ଆଜି ଆମର ମଣ୍ଡି ଉଦ୍ଘାଟନ ପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଲା ପରେ ଆଜି ଆମେ ଉଦ୍ଘାଟନ କରୁଛୁ ଏବଂ ଆମ ଆଜି 6 ଜଣ ଚାଷୀକୁ ଡାକିଛୁ ଧାନ ଦେବା ପାଇଁ।
ଏଇ କାର୍ଯ୍ୟକ୍ରମ ମାନେ ହେବା ଦ୍ୱାରା ଲୋକମାନେ କେତେ ଉପକୃତ ହେବେ?
ଧାନ ଦେଲା ପରେ ଚାଷୀମାନଙ୍କର 3100 ଟଙ୍କାରେ କୁଇଣ୍ଟାଲ ପର ସେମାନେ ପାଉଛନ୍ତି ଏବଂ ଆମର ଯେଉଁ ସୋସାଇଟି ଆଜି ଲ୍ୟାମ୍ପ ଯେଉଁ ପାଖରେ ସମସ୍ତେ ଦେଇପାରିକି ବହୁତ ଖୁସିରେ ଆଉ ଆନନ୍ଦରେ ଅଛୁ। ଆଜି ମାନେ ମୋ ଜାଣିବା ଭିତରେ ଆଜି ତ 100 200 ଚାଷୀ ଆସିଛନ୍ତି ଏବଂ ଆଜି 6 ଜଣ ଚାଷୀ ଧାନ ଦେଉଛନ୍ତି।